ମାନ୍ୟବର ବାଚସ୍ପତି ମହୋଦୟା, ଆମ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ ପ୍ରାୟ ପାହାଡ଼ିଆ ଅଞ୍ଚଳରେ ଅଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବା ଚିତ୍ରକୋଣ୍ଡା ବ୍ଲକରେ 180ଟା ସେଣ୍ଟର ମଧ୍ୟରୁ 61ଟି ସେଣ୍ଟରରେ ଗୃହ ନାହିଁ, ସମ୍ପୂର୍ଣ୍ଣ ବିଲ୍ଡିଂ ନାହିଁ। ଏବଂ ସେଭଳି କୋରକୋଣ୍ଡାରେ 177ଟା ସେଣ୍ଟରରୁ 19ଟା ସେଣ୍ଟରରେ ବିଲ୍ଡିଂ ନାହିଁ, ନନ୍ ବିଲ୍ଡିଂ ହେଇକିରି ଅଛି। ମାନ୍ୟବର ବାଚସ୍ପତି ମହୋଦୟା, ସବୁ ସେଣ୍ଟର ଗୁଡ଼ାକ କା ଘରେ, କେଉଁ କୁଡ଼ିଆ ଘରେ, କେଉଁ ଗୋଟେ ଖରାଦିନରେ ଗଛ ଛାଇ ତଳେ ମଧ୍ୟ ଅଙ୍ଗନବାଡ଼ି ଚାଲୁଛି। ଏଇଟା ଦୁର୍ଭାଗ୍ୟ ବିଷୟ ମ୍ୟାଡ଼ାମ୍ ଯେ ଏ ଘର ଗୁଡ଼ାକ କେବେ ସମ୍ପୂର୍ଣ୍ଣ ହେବ, ଏବେ କେବେ ସୁଦ୍ଧା ଆମ ସେଇ ଯେଉଁ ସ୍ୱାଭିମାନ ଅଞ୍ଚଳ ବା ବିଚ୍ଛିନ୍ନାଞ୍ଚଳର ଯେଉଁ ପିଲାମାନେ ଅଙ୍ଗନବାଡ଼ି ଶିକ୍ଷାରୁ ସେମାନେ ଶିକ୍ଷା ଲାଭ ପାଇପାରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଉଠେଇଲେ, ମୁଁ ଭାବୁଛି ସେ ପ୍ରଶ୍ନର ଉତ୍ତର ମୁଁ ଆରଥରକ ବି ଦେଇଥିଲି, ଏଥରକ ବି ଦେଉଛି କି PVTG ଅଞ୍ଚଳରେ ଯେଉଁ 90ଟି ଅଙ୍ଗନବାଡ଼ି ନିର୍ମାଣ ପାଇଁ କେନ୍ଦ୍ର ସରକାର PM ଜନମନ ସ୍କିମ୍ରେ ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା ଦେଉଛନ୍ତି, 13ଟି ଜିଲ୍ଲାର PVTGରେ ହେବ। ସେଥିରେ ବୋଧେ ମାନ୍ୟବର ବିଧାୟକଙ୍କ ଅଞ୍ଚଳ ବି ଯାଉଥିବ। ତେଣୁ ୟାକୁ ଦ୍ରୁତ ଗତିରେ, ଯେହେତୁ କେନ୍ଦ୍ରୀୟ ଅନୁଦାନ 12 ଲକ୍ଷ ଟଙ୍କା ଏଠି ଅଛି, ଆମେ ଦ୍ରୁତ ଗତିରେ ଯଦି ଯେଉଁଠି କମ୍ୟୁନିଟି ଘର ଅଛି ସେଇଠି ହେଉଛି, ଯଦି ଆମେ ନିଜସ୍ୱ ଘର ଦେଇଦେବା, ଯେତେ ଜଲ୍ଦି ଆପଣ ଘର ଦେବେ ବିଭାଗ, ସେତେ ଜଲ୍ଦି ଆର୍ଥିକ ବ୍ୟବସ୍ଥା ଅଲରେଡ଼ି ପହଞ୍ଚି ସାରିଛି। କେବଳ ଜାଗା ଚିହ୍ନଟ ପ୍ରକ୍ରିୟା ପାଇଁକି ବହୁତ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହକୁ ଯାଇପାରୁନି। ସରକାରର ପ୍ରାଥମିକତା ଅଛି କି ଅଙ୍ଗନବାଡ଼ିକୁ ନିଜସ୍ୱ ଗୃହ ଦେବା ଏବଂ ଯେଉଁ ଅଙ୍ଗନବାଡ଼ି ଯେଉଁ ଅବସ୍ଥାରେ ଅଛି ବୋଲି ଆପଣ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଯଦି ଜାଗା ଯୋଗାଇ ଦେବେ, ତାହେଲେ ଚିତ୍ରକୋଣ୍ଡାରେ ଜଲ୍ଦିରେ ଆମେ ଏ ଗୃହ ଗୁଡ଼ାକ ସମ୍ପୂର୍ଣ୍ଣ କରିପାରିବା।
ମାନ୍ୟବର ବାଚସ୍ପତି ମହୋଦୟା, ଆମ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ ପ୍ରାୟ ପାହାଡ଼ିଆ ଅଞ୍ଚଳରେ ଅଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବା ଚିତ୍ରକୋଣ୍ଡା ବ୍ଲକରେ 180ଟା ସେଣ୍ଟର ମଧ୍ୟରୁ 61ଟି ସେଣ୍ଟରରେ ଗୃହ ନାହିଁ, ସମ୍ପୂର୍ଣ୍ଣ ବିଲ୍ଡିଂ ନାହିଁ। ଏବଂ ସେଭଳି କୋରକୋଣ୍ଡାରେ 177ଟା ସେଣ୍ଟରରୁ 19ଟା ସେଣ୍ଟରରେ ବିଲ୍ଡିଂ ନାହିଁ, ନନ୍ ବିଲ୍ଡିଂ ହେଇକିରି ଅଛି। ମାନ୍ୟବର ବାଚସ୍ପତି ମହୋଦୟା, ସବୁ ସେଣ୍ଟର ଗୁଡ଼ାକ କା ଘରେ, କେଉଁ କୁଡ଼ିଆ ଘରେ, କେଉଁ ଗୋଟେ ଖରାଦିନରେ ଗଛ ଛାଇ ତଳେ ମଧ୍ୟ ଅଙ୍ଗନବାଡ଼ି ଚାଲୁଛି। ଏଇଟା ଦୁର୍ଭାଗ୍ୟ ବିଷୟ ମ୍ୟାଡ଼ାମ୍ ଯେ ଏ ଘର ଗୁଡ଼ାକ କେବେ ସମ୍ପୂର୍ଣ୍ଣ ହେବ, ଏବେ କେବେ ସୁଦ୍ଧା ଆମ ସେଇ ଯେଉଁ ସ୍ୱାଭିମାନ ଅଞ୍ଚଳ ବା ବିଚ୍ଛିନ୍ନାଞ୍ଚଳର ଯେଉଁ ପିଲାମାନେ ଅଙ୍ଗନବାଡ଼ି ଶିକ୍ଷାରୁ ସେମାନେ ଶିକ୍ଷା ଲାଭ ପାଇପାରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଉଠେଇଲେ, ମୁଁ ଭାବୁଛି ସେ ପ୍ରଶ୍ନର ଉତ୍ତର ମୁଁ ଆରଥରକ ବି ଦେଇଥିଲି, ଏଥରକ ବି ଦେଉଛି କି PVTG ଅଞ୍ଚଳରେ ଯେଉଁ 90ଟି ଅଙ୍ଗନବାଡ଼ି ନିର୍ମାଣ ପାଇଁ କେନ୍ଦ୍ର ସରକାର PM ଜନମନ ସ୍କିମ୍ରେ ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା ଦେଉଛନ୍ତି, 13ଟି ଜିଲ୍ଲାର PVTGରେ ହେବ। ସେଥିରେ ବୋଧେ ମାନ୍ୟବର ବିଧାୟକଙ୍କ ଅଞ୍ଚଳ ବି ଯାଉଥିବ। ତେଣୁ ୟାକୁ ଦ୍ରୁତ ଗତିରେ, ଯେହେତୁ କେନ୍ଦ୍ରୀୟ ଅନୁଦାନ 12 ଲକ୍ଷ ଟଙ୍କା ଏଠି ଅଛି, ଆମେ ଦ୍ରୁତ ଗତିରେ ଯଦି ଯେଉଁଠି କମ୍ୟୁନିଟି ଘର ଅଛି ସେଇଠି ହେଉଛି, ଯଦି ଆମେ ନିଜସ୍ୱ ଘର ଦେଇଦେବା, ଯେତେ ଜଲ୍ଦି ଆପଣ ଘର ଦେବେ ବିଭାଗ, ସେତେ ଜଲ୍ଦି ଆର୍ଥିକ ବ୍ୟବସ୍ଥା ଅଲରେଡ଼ି ପହଞ୍ଚି ସାରିଛି। କେବଳ ଜାଗା ଚିହ୍ନଟ ପ୍ରକ୍ରିୟା ପାଇଁକି ବହୁତ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହକୁ ଯାଇପାରୁନି। ସରକାରର ପ୍ରାଥମିକତା ଅଛି କି ଅଙ୍ଗନବାଡ଼ିକୁ ନିଜସ୍ୱ ଗୃହ ଦେବା ଏବଂ ଯେଉଁ ଅଙ୍ଗନବାଡ଼ି ଯେଉଁ ଅବସ୍ଥାରେ ଅଛି ବୋଲି ଆପଣ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଯଦି ଜାଗା ଯୋଗାଇ ଦେବେ, ତାହେଲେ ଚିତ୍ରକୋଣ୍ଡାରେ ଜଲ୍ଦିରେ ଆମେ ଏ ଗୃହ ଗୁଡ଼ାକ ସମ୍ପୂର୍ଣ୍ଣ କରିପାରିବା।